ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ଯେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆପଣ ଜାଣିପାରିବେ ଯେ କେଉଁ ଡେଟ୍ରେ ତାହା ମିଳିବାକୁ ଯାଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି କି ଏମ୍କେ ଓଡ଼ିଆ ଟେକ୍ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି କି ସରକାର ଘୋଷଣା କରିଛନ୍ତି ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ବଣ୍ଟାଯିବ ବୋଲି, କିନ୍ତୁ ବହୁତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, କହି ରଖୁଛି ଯେ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର eKYC କରିନାହାନ୍ତି, ସେମାନେ ଶୀଘ୍ର eKYC କରିନିଅନ୍ତୁ, ଯାହାଫଳରେ ସରକାର ଜାଣିପାରିବେ ଯେ କେଉଁ ଚାଷୀ ଭାଇମାନେ ଯୋଗ୍ୟ ହିତାଧିକାରୀ ଏବଂ କେଉଁ ଚାଷୀ ଭାଇମାନଙ୍କ ଅଯୋଗ୍ୟ ହିତାଧିକାରୀ। କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ପଇସାଟି ମିଳିବ। ତା ଛଡ଼ା କହି ରଖୁଛି କି ଯେଉଁ ଚାଷୀ ଭାଇମାନଙ୍କର ପକ୍କା ଘର, ଗାଡ଼ି ମଟର ଅଛି, ସେମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିବ ନାହିଁ, କାରଣ ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ତ ଆପଣ ସର୍ବପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ eKYC କରିନିଅନ୍ତୁ, କାରଣ eKYC କରିବା ନିହାତି ଜରୁରୀ। eKYC କରିବା ଦ୍ୱାରା ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ସରକାର ଜାଣିପାରିବେ, ଯାହାଫଳରେ କି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ, କମେଣ୍ଟ ବକ୍ସରେ କମେଣ୍ଟ କରି ୟେସ୍ ବୋଲି କୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ ଆପଣଙ୍କର ଯଦି ସମସ୍ତ କିସ୍ତି ଆସୁନାହିଁ, କ'ଣ କଲେ ଆପଣ ଆକାଉଣ୍ଟକୁ ସମସ୍ତ କିସ୍ତି ଆସିଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ କି ଯେକୌଣସି ନୂଆ ଅପଡେଟ୍ସ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଅପଡେଟ୍ର ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।